ଟିକିରା ଗୋହିରୀ ଯେ ସ୍ଥାନ, ସେଠାରେ ଥିବ ଭକ୍ତ ଉତ୍ତମ। ଉତ୍ତମ ନାଁରେ ସେଠି ଗୋଟେ ଭକ୍ତ ଥିବ। ଏ ବାବଦରେ ଆପଣ କିଛି ଜାଣିଛନ୍ତି?
ମଧୁମାସ, ଚୈତ୍ର ମାସ, ଶୁକ୍ଳପକ୍ଷ, ନବମୀ, ଗୁରୁବାର, ପୁଷା ନକ୍ଷତ୍ର, ଏଇ ତିଥିରେ ପ୍ରଭୁ ଅନୁକୂଳ କରିବେ ଯୁଦ୍ଧ ପାଇଁ।
ତେବେ ଆଗ ସନାତନ ଧର୍ମର ପ୍ରଚାର କରି କରିକା ଓଡ଼ିଶାକୁ ଆସିବେ ନା ଓଡ଼ିଶାରେ ପ୍ରଚାର କରି କରିକା ବିଶ୍ୱକୁ ଯିବେ? ରକ୍ତପାତ ହେବ, ଯୁଦ୍ଧ ହେବ। ଓଡ଼ିଶା ଏଭଳି ଯୁଦ୍ଧ ବୋଧେ ଇତିହାସରେ କେବେ ଦେଖିନଥିବ। ଖାଲି ସେତିକି ନୁହେଁ, 7 ଦିନ 7 ରାତି ଅନ୍ଧାର ମଧ୍ୟ ସେଇ ସମୟରେ ହେବ। ଖାଲି ସେତିକି ବି ନୁହେଁ, ତା ଭିତରେ ଭୈରବୀ ଡାକ ମଧ୍ୟ ଶୁଭିବ।
ରଡ଼ି ଘାଟେ ତିନି ପୁଅ ଧଡ଼ିଯିବ, କାଳିକା ପ୍ରତାପ ହେବ, ରବି ହିଙ୍ଗୁଳା ଆକାଶ ବରସିବ, ନଦୀ ରକତ ବୋହିବ ଯେ, ସେ ରାହୁ ଗ୍ରାସିବ ବ୍ରହ୍ମାଣ୍ଡ, ରବିଚନ୍ଦ୍ର ଦୁହେଁ ଅଦୃଶ୍ୟ ହୋଇବେ, ଶୃଗାଳ ଡାକ ପ୍ରଚଣ୍ଡ ଯେ। ଆହେ ଗରୁଡ଼, ରୁଧିର ପାନ ହିଁ ସରିବ, ଏକା ହରି ଆଶ୍ରା କରିଥିବା ପ୍ରାଣୀ ଆମ୍ଭ ସଙ୍ଗତକୁ ରହିବ। ସବୁଠି ଯେଉଁ କଥା ପ୍ରଭୁ କହିଛନ୍ତି, ସେଇ କଥା ଏଠି ବି କହିଲେ। ଯେଉଁମାନେ ହରି ସଙ୍ଗତରେ ଥିବେ, ଆମ ପାଦତଳେ ଥିବେ, ସେମାନେ ରହିବେ, ଆଉ କିଏ ରହିବେନି।
ଆଉ ରହିବ ନାହିଁ। ଭଲ କଥା ଆପଣ କହିଲେ, କିନ୍ତୁ ଫିର ବି ମନରେ କିଛି ଡାଉଟ୍ ଅଛି, ଆଶା କରେ ଆପଣ କ୍ଲିୟର କରିବେ।
ହଁ।
ଆପଣ ଯେଟା କହିଲେ ଯେ କି ମାନେ ଉତ୍ତର ଦିଗରୁ,
ମାନେ ଏଇ ଯୋଉ ଯୁଦ୍ଧ ଆରମ୍ଭ ହେବା ପୂର୍ବ କଥାଟା।
ହଁ, ଯୁଦ୍ଧ ଆରମ୍ଭ ପୂର୍ବରୁ ଉତ୍ତର ଦିଗରେ ଆପଣ ଯୋଉ କହୁଥିଲେ ଅସୁର ସେମାନେ ଥିବେ, ସେମାନେ ପଶି ଆସୁଥିବେ ଆସ୍ତେ ଆସ୍ତେ ଭିତରକୁ, ଯେଉଁମାନେ ଆମର ଶତ୍ରୁମାନେ।
ଶତ୍ରୁମାନେ ତ ପଶି ପଶି ପଶିବେ, ତା ପୂର୍ବରୁ ପ୍ରଭୁ ଜାଣିଥିଲେ ଶତ୍ରୁ ଆସୁଛନ୍ତି ବୋଲି, ପଶିବେ ବୋଲି।
ନା, ସେଟା କହିଲେ ନା, ମାନେ ଅସୁର
ତେଣୁ ସେ ଧବଳଗିରି ନେଇକିରି ଫାଷ୍ଟରେ ତୃଣ ଧନୁଶର ଆଉ ତୃଣ ପାଇବେ। ତାପରେ କପିଳମୁନି ପାଖକୁ ଯିବେ।
ନାଇଁ, ସେଟା ମୁଁ ବୁଝିଲି, ସେଟା ବୁଝିଲି। ମୋର କେବଳ କ୍ୱେଶ୍ଚିନ୍ ଅଛି ଅଲଗା ଟିକେ, ଯେ ଆପଣ ଯୋଉ କହୁଛନ୍ତି ଯେ କି ସେମାନେ ଘୋଡ଼ାରେ ବସିକି ଆସିବେ, ଆସିଥିବେ। ବର୍ତ୍ତମାନ ଆଧୁନିକ ଯୁଗରେ ଯୋଉଠି ମାନେ ଆମର ମୋଟର ଭେହିକିଲ୍ସ ଅଛି, କମାଣ ଅଛି, ହେଲା କି ଆପଣ ଘୋଡ଼ା ଏଠି କୋଉଠି ପଳେଇ ଆସିଲା?
ହଁ ହଁ ହଁ, ଶୁଣନ୍ତୁ, ସବୁ ତ ଟ୍ୟାଙ୍କ ଚଲେଇକି ଆସିବେନି। ଟ୍ୟାଙ୍କ ଚଲେଇକି ଆସିକି ଟ୍ୟାଙ୍କ ଫାୟାର କରିବେ କି ନାଇଁ? ଯୁଦ୍ଧରେ ଆପଣଙ୍କର ଟ୍ୟାଙ୍କ ଥିବ, ଇଏ ତୋପ ଥିବ, ପଦାତିକ ଥିବେ, ଆଉ ତ କିଛି ନାହିଁ।
ନାଇଁ।
ଆଉ ସୈନ୍ୟମାନେ କ'ଣ ଯାନରେ ବସି ଯାଆନ୍ତି?
ନାଇଁ।
ନାଇଁ, ସବୁ ଘୋଡ଼ାରେ ବସିଯିବେ। ସେ ଘୋଡ଼ା ହେଉଛି ଦିବ୍ୟ ଘୋଡ଼ା।
ଆଚ୍ଛା, ଏଇ ଅର୍ଡିନାରୀ ଘୋଡ଼ା ନୁହେଁ?
ଅର୍ଡିନାରୀ ଘୋଡ଼ା ନୁହନ୍ତି। ସେ ଦିବ୍ୟ ଘୋଡ଼ା। ସେ ଆକାଶ ଉଡ଼ି ପାରିବେ, ଭୂଇଁରେ ବି ଚାଲିପାରିବେ।
ଆଚ୍ଛା, ଉଡ଼ି ବି ପାରିବେ, ଚାଲି ବି ପାରିବେ, ଦୌଡ଼ି ପାରିବେ।
ଚାଲି ପାରିବେ, ସେ ଦିବ୍ୟ ଘୋଡ଼ା ସେମାନେ। ଦୃଶ୍ୟମାନ କେମିତି ହେଇଥାନ୍ତା ମତେ?
ତେବେ ତାହେଲେ
ଲୋକମାନେ ଖରାପ ଭାବିପାରନ୍ତି, ଗୋଟେ ବଡ଼େଇକି କହୁଛି, ହେ ଆପଣ କ୍ଷମା ମାଗି ନେଉଛି, ମୁଁ ଯାହା ସତ୍ୟ କଥା ଯାଇ ପ୍ରଭୁଙ୍କ ନାଁରେ ମୁଁ ସତ କଥା କହୁଛି।
ନାଇଁ, ମତେ ତ ଆଉ ଗୋଟେ କଥା କୁହନ୍ତୁ, ଆପଣ ଯୋଉ କହୁଛନ୍ତି ଦିବ୍ୟ ଘୋଡ଼ା ଚଢ଼ି ପ୍ରଭୁ ଆସିବେ, ଗୋଟେ ପାଷାଣର ଗୋଟେ ବିମାନ ସେଠି ଅଛି ଟିକିରା ଗୋହିରୀରେ, ପଥରର।
ପଥରର।
ଗୋଟେ ପଥରର ପାଦୁକା ବି ରହିଛି, ତାର ପୁଣି କଣ ରୋଲ?
ଶୁଣନ୍ତୁ, ନା, ମୁଁ ଯାଇନି କେବେ ଏଠିକି, ଶୁଣିଛି, ପଢିଛି ବି।
ଆପଣ ଯାଇଛନ୍ତି କେବେ ସେଠିକି?
ସେ ପଥରଟା ମୁଁ ଯେତିକି ଜାଣିଛି ଲେଖା ହେଇଛି ଯେ ଯେତେବେଳେ ଯୁଦ୍ଧ ସରିବ, ସେ ବିମାନରେ ବସି ପ୍ରଭୁ କଳ୍କୀ ପୁରୁଷ କଳି ପୁରୁଷ ନେଇକି ପ୍ରଭୁ ପାଖକୁ ଯିବେ। ଜଗନ୍ନାଥ ବଳଭଦ୍ର କଳି ପୁରୁଷ ବାନ୍ଧିକି ସେଥିରେ ବିମାନ ନେଇ ତାକୁ ଯିବେ ପ୍ରଭୁଙ୍କ ପାଖକୁ।
କଳିକୁ ବାନ୍ଧିକି ନେଇଯିବେ?
ହଁ।
କାହା ପାଖକୁ ନେଇଯିବେ?
କଳ୍କୀ।
ଆଚ୍ଛା।
ପ୍ରଭୁଙ୍କ ପାଖକୁ ଯିବେ, ଆଉ ଅନାଦି ପୁରୁଷଙ୍କ ପାଖକୁ ଯିବେ।
ହଁ।
କରିବେ ଭାଇ ସଙ୍ଗତି ମଧ୍ୟେ ବିଜେ ଦାଶରଥି, ଦୁଇ ଭାଇ ଦୁଇ ପଟେ ପାଇବେ ଶୋଭା। ଦାଶରଥି କ'ଣ ନା ରାମ, ଆମେ ତାକୁ ରାମ ହେଉଛନ୍ତି କଳ୍କୀ ଅବତାର, ଆମେ ତାକୁ ହେଉଛି କଳ୍କୀ ରାମ ବୋଲି କହୁଛେ।
କଳ୍କୀ ରାମ।
ସିଏ ଆସିବେ। ଆମେ ଯେତେବେଳେ ଆରୋହଣ କଥାକୁ ଯିବା ପ୍ରଭୁଙ୍କର ବିଷୟରେ, ଅନାଦି ପୁରୁଷ ବିଷୟରେ, ସେତେବେଳେ ତାକୁ ମୁଁ ଖୋଲିବି ତାକୁ ପୁରା। ପ୍ରଭୁଙ୍କର ତିନି ଜନ୍ମ ବହୁତ ଥର କହିସାରିଛି। ତିନି ଜନ୍ମ, ଦି ଜନ୍ମ ସରିଲାଣି, ତୃତୀୟ ଜନ୍ମ ସେ ଆରୋହଣ କରିବେ ଏଇ ଯୁଦ୍ଧ ସବୁ ପୂର୍ବରୁ।
ଆଚ୍ଛା।
ବାଇବେଲ ସେୟା ଲେଖା ହେଇଛି, ଆମ ପନ୍ଥାମାନେ ସେୟା ଲେଖିଛନ୍ତି।
ସେଇଟା ଲେଖିଛନ୍ତି
ଯେ ପ୍ରଭୁ ଶୂନ୍ୟରୁ ଆରୋହଣ କରିବେ, ସେ ଜନ୍ମ ହେଇକିରି ବଡ଼ ହେଇକିରି ଯୁଦ୍ଧ କରିବେନି। ଏ ଦି ଭାଇ ଜଗନ୍ନାଥ ବଳଭଦ୍ର ସେମାନେ ଜନ୍ମ ହେଇକି ଅଛନ୍ତି କୋଉ କାଳରୁ। ଯାଜପୁର ଯେଉଁ ଦି ଭାଇ ବଳଭଦ୍ର ଜଗନ୍ନାଥ ସେ ଠିକ୍ ଅଛନ୍ତି, ସେମାନେ ବି ଜନ୍ମ ହେଇକି ଅଛନ୍ତି, ପରେ ତପସ୍ୟା କରି ସରି ଆସିଲେଣି ତାଙ୍କର ଟାଇମ୍। ତୃତୀୟ ଭାଇ ଯିଏ ଖଣ୍ଡଗିରି ଅଛନ୍ତି, ଯିଏ ସଖାଙ୍ଗରେ ଯିଏ ବଳଭଦ୍ର ସେ ଜନ୍ମ ହେଇଥିବେ, ସେ ଖଣ୍ଡଗିରି ଆଶ୍ରମ, ଖଣ୍ଡଗିରିରେ ଗୁମ୍ଫାରେ ସେ ତପସ୍ୟା କରୁଛନ୍ତି।
ଅଂଶ ଅବତାର। ଆଚ୍ଛା।
ଯୋଉଟା ଆପଣ ଯାଇପାରିଲେନି, ସେ ସେଇଠି ଅଛନ୍ତି। ତେଣୁ ଏମାନେ ସମସ୍ତେ ବାହାରି ଆସିବେ। ବିମାନଟା ହେଉଛି ଲାଷ୍ଟକୁ କଳିପୁରୁଷ ଧରିକିରି ପ୍ରଭୁଙ୍କ ପାଖକୁ ନେଇକି ଯିବ ବିମାନରେ, କଳିପୁରୁଷ ବାନ୍ଧିକିରି।
ସେ ଯୋଉ ପାଦୁକା ଯୋଉ ଅଛି, ପଥର ପାଦୁକା ଯୋଉ ଅଛି, ତାକୁ ପିନ୍ଧିବେ।
ସେ ପିନ୍ଧିବେ ସିଏ। ତାକୁ ପିନ୍ଧିବେ।
ମାଳିକାର ଯୋଉଟା ରହିଛି, ପଞ୍ଚସଖା
ଏଟା ଲେଖା ହେଇଛି। True or not true, I can't tell.
ପଞ୍ଚସଖା ମାନଙ୍କ ଠାରୁ ଅନ୍ୟତମ ଯଶୋବନ୍ତ ଦାସ, ଯଶୋବନ୍ତ ଦାସଙ୍କର ବ୍ରଜକଳ୍ପ ଏଟା ପ୍ରମାଣ ଦଉଛି ଯେ କି ଟିକିରା ଗୋହିରୀ ଯୋଉ ରହିଛି ସ୍ଥାନ, ମହାପ୍ରଭୁ ସମଗ୍ର ବିଶ୍ୱ ଭ୍ରମଣ କରିସାରିଲା ପରେ ସେ ପ୍ରଥମେ ଆସି ପହଞ୍ଚିବେ ଓଡ଼ିଶାର ସେଇ ଟିକିରା ଗୋହିରୀରେ। ଆପଣଙ୍କ କଳ୍କୀ
କାହିଁ କାହିଁ ବିଶ୍ୱ କାହିଁ ଭ୍ରମଣ କରିବେ?
ଭ୍ରମଣ କରିବେ ବା ତାଙ୍କର ଲୀଳାର ଏଇଟା ଗୋଟେ ପାର୍ଟ ଥିବ, କିଛି ଗୋଟେ ଥିବ।
ସିଏ ନାଇଁ।
ଏ ବାବଦରେ କିଛି ଲେଖା ହେଇଛି ଆପଣଙ୍କର?
ଲେଖା ହେଇଛି ଯେ ସିଏ ହେଉଛି ଶେଷ ପର, ତା ପରେ କଥା।
ଆଚ୍ଛା।
ତ ବିଶ୍ୱ ଭ୍ରମଣ କରି ଧର୍ମ ପ୍ରଚାର, ସନାତନ ଧର୍ମ ପ୍ରଚାର କରିବା ପାଇଁ।
ତେବେ ଆଗ ସନାତନ ଧର୍ମର ପ୍ରଚାର କରି କରିକା ଓଡ଼ିଶାକୁ ଆସିବେ ନା ଓଡ଼ିଶାରେ ପ୍ରଚାର କରି କରିକା ବିଶ୍ୱକୁ ଯିବେ?
ଯୁଦ୍ଧ ସରିଲା ପରେ ପ୍ରଚାର କରିଯିବେ।
ଆଚ୍ଛା, ଯୁଦ୍ଧ ସରିଲା ପରେ ପ୍ରଚାର ହବ।
ପ୍ରଚାର କରିବେ। ତାର ପ୍ରତ୍ୟକ୍ଷ ପ୍ରମାଣ ଦେଇଛି ମୁଁ କଳ୍କୀ ବହିରେ। ଯୁଦ୍ଧ ସରିବ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଯିଏ ପ୍ରଭୁଙ୍କ ପୁତ୍ର ହିସାବରେ ଥିବେ, ସେମାନେ ଦି ଜଣ ଯାକ ପ୍ଲସ୍ ମା କାଳୀଙ୍କ ସାଗର ଧରିକିରି, ଅନ୍ୟ ଭକ୍ତଙ୍କୁ 64 ସିଦ୍ଧ ଭକ୍ତଙ୍କୁ ଧରିକିରି ଯିଏ ପ୍ରଚାର କରିବେ। 64 ସିଦ୍ଧ, 64 ମହନ୍ତ, ଗହଣ ଦଳ, ଆଙ୍କୁ ସବୁ ସାଙ୍ଗରେ ଧରିକି ସେ ଯିବେ। ସାରା ପୃଥିବୀରେ ପ୍ରଚାର ହବ ନା। ଆଉ ଜଣେ ଯାଇ ତ ଖାଲି ଗୋଟେ ଯା ମିଟିଂ କରି ପଳେଇ ଆସିବନି। ସାରା ବିଶ୍ୱକୁ ସେମାନେ ଖେଳି ହେଇକି ଯିବେ ପ୍ରଭୁଙ୍କ ଆଦେଶ ନେଇକିରି। ସେମାନେ ଚାରିଆଡ଼େ ପ୍ରଚାର କରିବେ। 111ଟି ଦେଶ ରହିବ ଯୋଉ, ସେଥିରେ ପ୍ରଚାର ହବ, ସନାତନ ଧର୍ମ ପ୍ରଚାର ହବ ଏଥିରେ।
ଆଚ୍ଛା, ଭଲ କଥା କହିଲେ। ଭକ୍ତ କଥାରୁ ମୋର ମନେ ପଡ଼ିଲା, ଆପଣ ଯୋଉଟା କହୁଛନ୍ତି ମାଳିକାର ଚକ୍ରମଡ଼ାଣ ପଟ୍ଟାମଡ଼ାଣ ମାଳିକା ମଧ୍ୟ ପ୍ରମାଣ ଦେଉଛି। ସେଥିରେ ଲେଖା ହେଇଛି ଟିକିରା ଗୋହିରୀ ଯେ ସ୍ଥାନ, ସେଠାରେ ଥିବ ଭକ୍ତ ଉତ୍ତମ, ଉତ୍ତମ ନାଁରେ ସେଠି ଗୋଟେ ଭକ୍ତ ଥିବ। ଏ ବାବଦରେ ଆପଣ କିଛି ଜାଣିଛନ୍ତି? ତେବେ ଦର୍ଶକ ବନ୍ଧୁ, ଏ ଯୋଉଟା ଲେଖା ହେଇଛି ସେଠାରେ ଥିବ ଭକ୍ତ ଉତ୍ତମ, ଉତ୍ତମ ନାଁରେ ସେଠି ଜଣେ ଭକ୍ତ ଥିବେ ଟିକିରା ଗୋହିର ପାଖାପାଖି ଅଞ୍ଚଳରେ। ତେବେ ଯଦି ଆପଣ ସେ ଭକ୍ତଙ୍କୁ ଜାଣିଛନ୍ତି କି, କମେଣ୍ଟ ବକ୍ସରେ ଲେଖନ୍ତୁ।
ମଧୁମାସ, ଚୈତ୍ର ମାସ, ଶୁକ୍ଳପକ୍ଷ, ନବମୀ, ଗୁରୁବାର, ପୁଷା ନକ୍ଷତ୍ର, ଏଇ ତିଥିରେ ପ୍ରଭୁ ଅନୁକୂଳ କରିବେ ଯୁଦ୍ଧ ପାଇଁ। ହେଲା ତିଥି। ଆପ୍ରୋକ୍ସିମେଟ୍ ମସିହାଟା କ'ଣ?
ମସିହାଟା ତାହେଲେ କ'ଣ?
26 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର, ଭାରତର ଶେଷ ସମରଟି ଏଇଟି, ଜାଣିଥାଅ ତୁଇ ବୀର। ମାନେ ଗୋହିରା ଟିକିରି ଯୁଦ୍ଧ। ଏଇଠାରେ ବୀର ସପ୍ତଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗେ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ।
ଭୈରବୀ ଡାକ ବି ସେଇଠୁ ହବ।
2026 ମସିହା କିମ୍ବା 2027 ମସିହା ଚୈତ୍ର ମାସ ଅଙ୍କଟା ଆପଣ ମୁଁ କହିଛି ଆପଣଙ୍କୁ, ଏପ୍ରିଲ ଟୁ ମାର୍ଚ୍ଚ, 26 ମସିହା ଏପ୍ରିଲ ଟୁ 27 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ହେଉଛି 26 ଅଙ୍କ ମୋ ହିସାବରେ। ତେଣୁ 27 ଯେହେତୁ ଲେଖା ଅଛି ଅନ୍ୟ ଜାଗାରେ ଯେ ମୀନ ଶନି ରେବତୀ ମୀନ ବର୍ଷା ବେଳେ ମୀନ ଶନି ଯୁଗର ଶେଷ ସମୟରେ ଯୁଦ୍ଧଟି ହେବ, ତେଣୁ ନିଶ୍ଚୟ ଏଠି 27 ମସିହା।
27 ମସିହା ଆସୁଛି।
ମଧୁମାସ। 27 ମସିହା ମଧୁମାସ, ଶୁକ୍ଳପକ୍ଷ, ନବମୀ ତିଥି, ଗୁରୁ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେଇଦିନ ପ୍ରଭୁଙ୍କର ଯୁଦ୍ଧ ଆରମ୍ଭ ହେବ।
ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଏଠି ପୁଲିନ ବିହାରୀ ପଣ୍ଡା କ୍ଲିୟର କରିଦେଲେ ଯେ କି ଏଇଟା ହେଉଛି ମୀନ ଶନିର ଶେଷ ସମୟ, ମୀନ ଶନିର ଶେଷ ସମୟ। ସେଇ ସମୟରେ ସେଇ ଟିକିରା ଗୋହିର କଥା ଆମେ କହୁଛୁ, ସେଇ ସମୟରେ ସେଠି ରକ୍ତପାତ ହେବ, ଯୁଦ୍ଧ ହେବ। ଓଡ଼ିଶା ଏଭଳି ଯୁଦ୍ଧ ବୋଧେ ଇତିହାସରେ କେବେ ଦେଖିନଥିବ। ଖାଲି ସେତିକି ନୁହେଁ, 7 ଦିନ 7 ରାତି ଅନ୍ଧାର ମଧ୍ୟ ସେଇ ସମୟରେ ହେବ। ଖାଲି ସେତିକି ବି ନୁହେଁ, ତା ଭିତରେ ଭୈରବୀ ଡାକ ମଧ୍ୟ ଶୁଭିବ। ତେବେ ସିଧାସଳଖ ଏଠି ଖୋଲିଦେଲେ ଯେ କି ମସିହା ଏଇଟା ହେଉଛି 2026ରୁ 2027 ଭିତରେ ଏଇଟା ହେବ। ଏଇଟା ତ ଆମେ ଆମର କିଛି ପରସେପସନ କହୁନୁ, ଯାହା ମାଳିକାର
ଏଇଟା ହେଉଛି କଳିଯୁଗ ମାଳିକା ଅଚ୍ୟୁତଙ୍କର।
କଳିଯୁଗ ମାଳିକା।
ଅଚ୍ୟୁତଙ୍କର।
ଶ୍ରୀ ଅଚ୍ୟୁତଙ୍କର କଳିଯୁଗ ମାଳିକାରେ ଏଇ ବିଷୟରେ ପ୍ରମାଣ ମିଳୁଛି।
ଭୀମ ଭୋଇ ଲେଖିଲେ ତାପରେ କ'ଣ?
ଭୀମ ଭୋଇ କ'ଣ ଲେଖିଲେ?
ରଡ଼ି ଘାଟେ ତିନି ପୁଅ ଝଡ଼ିଯିବ, କାଳିକା ପ୍ରତାପ ହେବ, ରବି ହିଙ୍ଗୁଳା ଆକାଶ ବରସିବ, ନଦୀ ରକତ ବୋହିବ ଯେ, ସେ ରାହୁ ଗ୍ରାସିବ ବ୍ରହ୍ମାଣ୍ଡ, ରବିଚନ୍ଦ୍ର ଦୁହେଁ ଅଦୃଶ୍ୟ ହୋଇବେ, ଶୃଗାଳ ଡାକ ପ୍ରଚଣ୍ଡ ଯେ।
ସେତିକିବେଳେ 7 ଦିନ 7 ରାତି ଅନ୍ଧାର ହବ।
ଅନ୍ଧାର ହବ।
ଇଏ ଗୋଟିଏ ତଥ୍ୟ ମିଳିଲା ଏଠି। ଏବଂ ଆପଣଙ୍କର ଇଏ ଭୈରବୀ ଡାକ ସେତିକି ବେଳେ ହବ।
ଭୈରବ ଡାକ ବି ସେତିକି ବେଳେ ହବ।
ଶେଷ ଭୈରବୀ ଡାକ ଇଏ।
ଆଉ କଣ କହିଲେ, ରକ୍ତର ନଦୀ କଣ ବହିବ?
ଯୁଦ୍ଧ ରକ୍ତ ନଦୀ ବହିବ।
ଯୁଦ୍ଧ ରକ୍ତ ନଦୀ।
କାଳିକା ପ୍ରତାପ ହେବେ, ରକ୍ତ ନଦୀ ବହିବ।
ନା, ଆକାଶରୁ କଣ ରକ୍ତ ବର୍ଷା ହବ ଲେଖା ହେଇଛି ଏଟା?
ହେଁ।
ଆକାଶରୁ ରକ୍ତର ବର୍ଷା କିଛି ହବ? ସେ ଲାଇନଟା କଣ ଆଉଥରେ ପଢିଲେ ଟିକେ।
ଆକାଶ ବରିଷିବ ରକ୍ତ, ହଁ, ରକ୍ତ ବର୍ଷା ହବ ଆକାଶ।
ରକ୍ତ ବର୍ଷା ହବ।
ହଁ, ଆକାଶ ରକ୍ତ ବର୍ଷା ହବ, ରକ୍ତ ନଦୀ ସେଠି ବହିବ ବି ହଣାକଟାରେ। ଆଉ କ'ଣ ହବ ସେତେବେଳେ? ଝଡ଼ ବତାସ 7 ଦିନ ହେବ, ଝାମ୍ପି ନେଇଯିବ କାଳ ଯେ, ଝାଡ଼ ବାଡ଼ ଧରି ସୈନ୍ୟ ଚାଲୁଥିବେ, ଆସୁଛି ଦେଖିବା ବେଳ ଯେ, ଝାଉଁଳି ନ ପଡ଼ କେହି, ଜଞ୍ଜକା ଭିତରୁ ଯେ ବଞ୍ଚି ରହିବ କାଳକୁ ବିହନ ସେହି।
ଆଚ୍ଛା।
ଏଇ ସମୟ ପରେ ବଞ୍ଚି ରହିଲା ସେଇ ହେଉଛି ବିହନ।
ଯିଏ ବଞ୍ଚି ରହିଲା ସେ ବିହନ ହବ।
ଯେତେବେଳେ ତାହେଲେ 7 ଦିନ 7 ରାତି ଅନ୍ଧାର ହବ, ଝଡ଼ ବତାସ ହେଉଥିବ। ଆଉ କ'ଣ ହେଉଥିବ ଦେଖିବା। ଚନ୍ଦ୍ର ସୂର୍ଯ୍ୟ ରବି ଚନ୍ଦ୍ର ଦୁହେଁ ମର୍ତ୍ତ୍ୟକୁ ଆସିବେ, ରାତ୍ର ହୋଇଯିବ ମହି, 7 ଦିନ ଯାଏ ଅନ୍ଧକାର ହେବ, ପଥ ନ ଦିଶିବ କାହିଁ, ଯୋଡ଼ା ଯୋଡ଼ି ପଦ ନୋହି, ସ୍ୱାମୀ ଶ୍ରୀମୁଖ ବଚନ ଏହି। ଇଏ ଲେଖିଲେ ଭୀମ ଭୋଇ, ତା ଭଜନମାଳାରେ ଲେଖିଲେ। ତେଣୁ ତାଙ୍କ ଭୀମ ଭୋଇ ୟାଙ୍କର କଥା ମିଶି ଯାଉଛି।
ମିଶି ଯାଉଛି ପାଖାପାଖି।
ଯାହା ଲେଖିଲେ ପଞ୍ଚସଖା, ଅଚ୍ୟୁତ ଯାହା ଲେଖିଲେ, ଭୀମ ଭୋଇ ସେୟା ଲେଖିଲେ।
ପଞ୍ଚସଖା। ବିଲକୁଲ ମିଶି, ଟାଇମ୍ ଲାଇନ୍ ମିଶି ଯାଉଛି ଏଠି।
ହଁ। ଆଉ କ'ଣ ହଉଥିବ ସେତେବେଳେ? ଝଡ଼ ବତାସ ହଉଥିବ, ଅନ୍ଧାର ହେଇଥିବ, 7 ଦିନ 7 ଦିନ ଅନ୍ଧାର ହେଇଥିବ। କାହିଁକି ହେଇଥିବ?
ତାମାନେ ଆପଣ କହିବା କଥା ଯେ କି ଶେଷ ପ୍ରଳୟଟା ହଉଛି ସେଇଟା ହବ।
ନା, ଶେଷ ପ୍ରଳୟ ନୁହେଁ।
ଏଟା ପୁଣି କଣ?
ଏଟା ହଉଛି ଦ୍ୱିତୀୟ ପ୍ରଳୟ।
ଦ୍ୱିତୀୟ ପ୍ରଳୟଟା, ଆଚ୍ଛା।
ସେକେଣ୍ଡ। କାହିଁକି ସେଟା ହବ? ଶିବ ଚନ୍ଦ୍ର ସୂର୍ଯ୍ୟ କାହିଁ ଦେଖାଯିବେନି? ତାର କାରଣ ଅଛି ନା।
କାହିଁ ଦେଖାଯିବେନି?
ଏକ ଝଡ଼ ବତାସ ହଉଥିବ, ମେଘ ଢାକିଥିବ, ତା ସହିତ କୁହୁଡ଼ି ଅନ୍ଧାର ଗୋଟିଏ ଥିବ, କେ କାହାକୁ ବାରଣ ନହିବ। ଏଣେ ତ ପ୍ରଭୁଙ୍କ ମହାନିତ୍ୟ ଖେଳ, ତେଣୁ ବାଜିବ ମହାରଣ ଗୋଳ, ମୋଗଲ କରଣୀ ଯବନ ତିନି, ଫିରିଙ୍ଗି ମିଶି ଏବେ ଅନାଅନି, ଏହିପରି ଜାଣ ସଂହାର କଲେ ଖେଳ ଗୋଳ ଦୁଇଟି ଏକାବେଳେ।
ଆଚ୍ଛା।
ଆପଣଙ୍କର ଯବନ ସୈନ୍ୟ, ମୋଗଲ ସୈନ୍ୟ ଏକା ସେମାନେ ତ ଏକାଠି ଆସିଥିବେ ନା, ମୋଗଲ ପଠାଣ 2 ଜଣ ଆସିଥିବେ, ତାଙ୍କ ସହିତ ଫିରିଙ୍ଗି ଦଳ ମିଶି, ମାନେ ଇଂଲଣ୍ଡର ଲୋକ ମିଶି ମାନେ ଯୁଦ୍ଧ କରିବେ ତା ସହିତ।
ସେଟା ଏକାଠି ହେଇଯିବେ। ଇଂଲଣ୍ଡ ଲୋକ
ସେ ଏଇ ଯୋଉ ଚାଲିଥିବ ତ ଅନାଦି ପୁରୁଷ ଖେଳ ଚାଲିଥିବ ତାଙ୍କର ଭକ୍ତମାନଙ୍କ ସହିତ। ସେ ଖେଳ ଯେତେ ଦୂର ଉଠିବ, ଏଠି ଏତେ ଦୂର ଗୋଳ ଚାଲିବ। ବିଶେଷ ଘୋର ମାରୁ ହବ, ରୋଧିରେ ନଦୀ ଯେ ବହିବ, 80 ସହସ୍ରଟି ଜାଣ କାଠମାଳିଆ ହେବେ ହାଣ। କାଠମାଳିଆ 80,000 ହାଣ ହେବେ ଏଠି ଯାଜପୁରରେ। ଧୂଆଁ ଖେଳିଟେ ଜାଣ ମରିବେ 4 ସହସ୍ର ପୁଣ, କପଟି ଦାସ ଯେତେ କହି 12 ସହସ୍ର କ୍ଷୟ ଯାଇ, ନଙ୍ଗୁଳି ଦାସ ଯିବେ ନାଶ ଠୁଳରେ 5 ସହସ୍ର, ଲମ୍ପଟି ଦାସ ଯେ କେବେ ହେବେ ହାଣ 7 ସହସ୍ରଟି ଜାଣ। ଅଧର୍ମୀ 8 ଯେ ସହସ୍ର ମରିବେ ଓଡ଼ିଶା ଯେ ଦେଶ, କୁତର୍କି 10 ସହସ୍ର ଜାଣ ମରିବେ ଦମନ ହୋଇ ନାତ୍ରେଣ। ଆବଳ 10 ସହସ୍ର କହି ଗୋହିରା ଟିକିରେ ଯାଇ ସେଠାରେ ହାଣ ଯେ ହୋଇବେ, ଯୋଗିନୀ ମୁଖରେ ସେ ପଡ଼ିବେ, ଏ ରୂପେ 80 ସହସ୍ର ଜାଣ ଯବନ ହସ୍ତେ ଯିବେ ହାଣ। ଯେଉଁ ହିନ୍ଦୁମାନେ ଅଧର୍ମରେ ଅଛନ୍ତି ସେମାନଙ୍କୁ ଯବନମାନେ ହାଣିବେ।
ଆଚ୍ଛା।
ଏ ଗୋଟେ ମେନ୍ ଜିନିଷ ଗୋଟେ ପ୍ରଭୁଙ୍କ ଖେଳର। ସେମାନେ ଆକୁ ଆଣିବେ ମାନେ ସେମାନେ ହାଣ ଖାଇବେ ପ୍ରଭୁଙ୍କ ହାତରେ। ଟିକିରା ଗୋହିରେ ବାଲି ଦୁର୍ଜନ ଲାଗିଥିବ ହାଲ ଗୋଳି ଯାଇ ଫୁଲଲ ଦେଶୀ ବିଦେଶୀ ଆସିବେ ମାଡ଼ି। ତେଣୁ ଟିକିରା ଗୋହିରେ ଦେଶୀ ଆଉ ବିଦେଶୀ ମାନେ ଚୀନା ସୈନ୍ୟ, ରୁଷିଆ ସୈନ୍ୟ, ଦେଶୀ ସୈନ୍ୟ ପ୍ଲସ୍ ଇଂଲଣ୍ଡର ସୈନ୍ୟ, ଫିରିଙ୍ଗି ମାନେ ଇଂଲଣ୍ଡ ଆମେରିକା ଦିଆ ବୁଝାଉଛି, ଅର୍ଥ ପ୍ରମାଣ ଦେଇ ମୁଁ 2 ଜଣ ଯାକ ଆସିବେ ବୋଲି। ଏମାନେ ମିଶିକି ଗୋଟିଏ ଗୋଳ କରି ତା ଦେହରେ ପ୍ରଭୁ ପଶିବେ। ଏ ହାଡ଼ ଗୋଳ ପରେ ପ୍ରଭୁ ଆସିବେ, ଯୁଦ୍ଧ କରିବେ।
ଆଚ୍ଛା। ଆଚ୍ଛା, ଯେତେ ପାପୀ ମାନେ ଅଟୋମେଟିକ ବିନାଶ ହେଇଯିବେ, ତାପରେ ପ୍ରଭୁ
ବିନାଶ ହେଇଯିବେ। ହଁ, ଆଉ କିଛି ଇଣ୍ଟରଫିୟର କରି ମରିବେନି ନା। ପାପି ଆସି ପଡ଼ି ଗୋଟରେ ପଡ଼ି ଆମ ରଖ ବୋଲି ତ ଆଗେ ଖତମ ହେଲା ପରେ ପାପୀମାନେ ଏହା ପଶି ଆକୁ ଖତମ କରିବେ।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ସତରେ ଯେତେ ବି ତାରିଫ କଲେ ବହୁତ କମ୍। ଖୁବ ସୁନ୍ଦର ଡାଟା ବିଲକୁଲ ଟାଇମ୍ ଲାଇନ୍ ସହିତ ଆଜି ପ୍ରଥମ ଥର ପାଇଁ ଆମ ଦର୍ଶକ ବନ୍ଧୁମାନଙ୍କ ସାଙ୍ଗରେ ସାମ୍ନାରେ ଆପଣ ଉପସ୍ଥାପନା କଲେ।
ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ପ୍ରଥମ ଥର ପାଇଁ ଶ୍ରୀ ପୁଲିନ ବିହାରୀ ପଣ୍ଡା ଆଜି ଆପଣଙ୍କ ସାମ୍ନାରେ ରଖିଲେ ଟାଇମ୍ ଲାଇନ୍। ଆପଣମାନେ ଅନେକ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ପଚାରିଛନ୍ତି ଯେ ସତ୍ୟବାବୁ, ଏସବୁ ଜିନିଷ ଆପଣ ଯେଉଁ କହୁଛନ୍ତି ଏଇଟା କେବେ ହେବ, ଆମକୁ ଆପାତତଃ ଗୋଟେ ସମୟ ସୀମା ଦିଅନ୍ତୁ, ଟାଇମ୍ କୁହନ୍ତୁ, ମାସ କୁହନ୍ତୁ, ତାରିଖ କୁହନ୍ତୁ, ବର୍ଷ ନା କୁହନ୍ତୁ। ତେବେ ସିଧାସଳଖ ଆପଣ ଏଠି ଶୁଣିଲେ, ବର୍ଷର ସମୟ ବି ଆପଣ ଶୁଣିଲେ, କେଉଁ ସାଲରେ ହେବ, କେଉଁ ମସିହାରେ ହେବ, କେଉଁ ସମୟରେ ହେବ, ସେ ସମୟରେ କେଉଁ ତିଥି ପଡ଼ିଥିବ, ସେ ସମୟରେ କ'ଣ ସବୁ ଘଟିବ, ବା ଯେଉଁଟା ଆମେ କହୁଛନ୍ତି ମାଳିକାର ଯେଉଁଟା ବାରମ୍ବାର ଲେଖା ହେଇଛି ମୀନଶନି ଯୋଗ ବିଷୟରେ, ସେ ସମୟରେ ମୀନଶନି ଯୋଗର ଶେଷ ସମୟରେ ଏସବୁ ଘଟଣା ଘଟିବ। ତେବେ କେମିତି ଲାଗିଲା ଆଜିର ଏ ଏପିସୋଡଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କେଉଁମାନେ କେଉଁମାନେ ଟିକିରା ଗୋହିରୀରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମଧ୍ୟ ଲେଖନ୍ତୁ ଆମେ ଟିକିରା ଗୋହିରୀରୁ ଦେଖୁଛୁ ବୋଲି ଏଇ ଭିଡ଼ିଓଟି।
ତାପରେ
ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ।
ଜୟ पंचसखा।